ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟିକେଟ୍ ବୁକ୍ କରିବା କିମ୍ବା ଟିକେଟ୍ କ୍ୟାନସଲ ପରେ ଟଙ୍କା ଫେରସ୍ତ ପାଇବା ପାଇଁ ଆଉ ଲମ୍ବା ଅପେକ୍ଷା କରିବାକୁ ପଡ଼ିବନି। ଏବେ ଆପଣ ସହଜରେ ଟ୍ରେନ୍ ଟିକେଟ୍ ବୁକ୍ କରିବା ସହ ଆପଣଙ୍କ ଟଙ୍କା ବି ଫେରସ୍ତ ପାଇପାରିବେ। ଆଇଆର୍ସିଟିସିର ପେମେଣ୍ଟ ଆପ୍ରେ ଏଭଳି ସୁବିଧା ପାଇପାରିବେ ଯାତ୍ରୀମାନେ। ଆଇଆର୍ସିଟିସି ଆଇପେର ସର୍ଭିସ ପୂର୍ବରୁ ଚାଲୁ ରହିଛି। ଏହା ମାଧ୍ୟମରେ ଟିକେଟ୍ ପାଇଁ ଦେୟ ଯେକୌଣସି ବ୍ୟାଙ୍କର ଗେଟୱେରେ କରାଯାଇଥାଏ, ଯାହା କେବଳ ସମୟ ବଞ୍ଚାଇ ନଥାଏ, ଟିକେଟ୍ ବାତିଲ କରିବା ପରେ ଏହାର ଫେରସ୍ତ ତୁରନ୍ତ ତୁମ ଆକାଉଣ୍ଟକୁ କ୍ରେଡିଟ୍ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ଆଇଆର୍ସିଟିସିର ଏହି ଆପ୍ରେ କେମିତି ଟିକେଟ୍ ବୁକିଂ ହେବ। ଆଇପେରେ ବୁକିଂ କରିବା ପାଇଁ ପ୍ରଥମେ ଆପଣଙ୍କୁ www.irctc.co.inରେ ଲଗ୍ଇନ୍ କରିବାକୁ ହେବ। ଏହାପରେ ଆପଣ ଆପଣଙ୍କ ଯାତ୍ରା ସହ ଜଡ଼ିତ ସୂଚନା, ଯେମିତିକି ସ୍ଥାନ ଓ ସମୟ ଇତ୍ୟାଦି ଭରିବେ। ଏହାପରେ ଆପଣଙ୍କ ରୁଟ୍ ହିସାବରେ ଟ୍ରେନ୍ ଚୟନ କରିବେ। ଟିକେଟ୍ ବୁକ୍ କରିବା ସମୟରେ ପେମେଣ୍ଟ ପ୍ରକ୍ରିୟାରେ ଆପଣଙ୍କୁ ପ୍ରଥମ ଅପସନ୍ ଆଇଆର୍ସିଟିସି ଆଇପେରେ ଆସିବ। ଆଇପେର ଅପସନ୍ ଉପରେ ଚୟନ କରି ପେ ଆଣ୍ଡ ବୁକ୍ ଉପରେ କ୍ଲିକ୍ କରିବେ। ପେମେଣ୍ଟ ପାଇଁ ଆପଣଙ୍କୁ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଓ ୟୁପିଆଇ ଡିଟେଲ୍ ଭରିବାକୁ ହେବ। ପେମେଣ୍ଟ ପରେ ଆପଣଙ୍କ ଟିକେଟ୍ ତୁରନ୍ତ ବୁକିଂ ହୋଇଯିବ, ଯାହାର କନଫର୍ମେସନ୍ ଆପଣଙ୍କୁ ମେସେଜ ଜରିଆରେ ମିଳିଯିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ଭବିଷ୍ୟତରେ ଆପଣ କେବେ ପୁଣି ଟିକେଟ୍ ବୁକିଂ କରନ୍ତି, ତେବେ ଆପଣଙ୍କୁ ଆଉ ପେମେଣ୍ଟ ଡିଟେଲ୍ସ ଭରିବାକୁ ପଡ଼ିବ ନାହିଁ। ଆପଣ ତୁରନ୍ତ ପେମେଣ୍ଟ କରି ଟିକେଟ୍ ବୁକ୍ କରିପାରିବେ। ସେହିପରି ଟିକେଟ୍ କ୍ୟାନସଲ ହେବା ପରେ ରିଫଣ୍ଡ ହେବା ପାଇଁ ବହୁତ ସମୟ ଲାଗୁଥିଲା, ହେଲେ ଏବେ ଏହା ତୁରନ୍ତ ହୋଇଯାଉଛି, କାରଣ ଆଇଆର୍ସିଟିସି ଏବେ ଏହି ପ୍ରକ୍ରିୟାକୁ ନିଜ ଆପ୍ ମାଧ୍ୟମରେ ନିଜେ ଚଳାଉଛି। ଆଉ ଏହାଦ୍ୱାରା ଏବେ ଅନେକ ଦିନ ସମୟ ଲାଗୁଥିବା କାମ ମାତ୍ର କେଇ ଘଣ୍ଟାରେ ହୋଇଯାଉଛି। Bureau report, Kanak news.